ଆଜି ମୁଁ ଆପଣମାନଙ୍କୁ ଅମୃତଭଣ୍ଡା ଗଛରୁ କେମିତି କଲମୀ କରିକି ଆମେ ଚାରା ପ୍ରସ୍ତୁତ କରିପାରିବା ସେ ବିଷୟରେ କହିବି। ଯେଉଁ ଗଛରେ ଆମେ କଲମୀ କରିବା, ପ୍ରଥମେ ତା ତଳପଟୁ ପତ୍ର ଗୁଡ଼ିକ କାଟିଦେବା ପାଇଁ ହେବ। ଉପରକୁ ଆମେ କିଛି ପତ୍ର ରଖିବା। ତାପରେ ଗୋଟେ ବାଡ଼ିକୁ ଉପରେ ତଳେ ଏମିତି ଇଏ କରିକି ସପୋର୍ଟ ଦେଇକି ତାକୁ ବାନ୍ଧି ଦେବା ପାଇଁ ହେବ। ତାପରେ ଗୋଟେ ଧାରୁଆ ଛୁରୀ ନେଇକି ଉପରୁ ଟିକେ ତଳକୁ, ମାନେ ପାଖାପାଖି 6ରୁ 7 ଇଞ୍ଚ ତଳକୁ ଏମିତି ତିର୍ଛା କଟ୍ କରିବା ପାଇଁ ହେବ। ସେଇ କାଟିଥିବା ଜାଗାରେ କି ଗୋଟେ ପଲିଥିନ୍ ପୁରେଇ ଦେବା ପାଇଁ ହେବ, ଯାହାଫଳରେ ଉପର ତଳଟା ଯୋଡ଼ି ନଯାଏ। ତାପରେ କୋକୋପିଟ୍କୁ 10-15 ମିନିଟ୍ ପାଣିରେ ବତୁରେଇ ରଖିଲା ପରେ ସେଇଥିରୁ କୋକୋପିଟ୍ ଗୁଡ଼ିକ ଚିପୁଡ଼ିକି ବାହାର କରି ଗୋଟେ ପଲିଥିନ୍ରେ ଭର୍ତ୍ତି କରିକି ରଖିକି ତା ମୁହଁଟିକୁ ବନ୍ଦ କରିବା ପାଇଁ ହେବ। ପଲିଥିନ୍ଟା ଟିକେ ମଜବୁତିଆ ପଲିଥିନ୍ ହେଇଥିବା ଦରକାର କରେ। ଏବେ ଛୁରୀ ବା ବ୍ଲେଡ୍ ସାହାଯ୍ୟରେ କି ଗୋଟେ ସାଇଡ଼୍ ଏମିତି କାଟିଦେବା ପାଇଁ ହେବ। କାଟି ସାରିଲା ପରେ ଏଇଟା ନେଇକି ଆମେ ସେଇ କାଟିଥିବା ଜାଗାରେ କି ଅଧା କୋକୋପିଟ୍ ଉପରକୁ ରହିବ, ଅଧା ତଳକୁ ରହିବ, ଏମିତି ଆମେ ତାକୁ ସେଟିଂ କରିକି ଗୋଟେ ଦଉଡ଼ି ସାହାଯ୍ୟରେ କି ଭଲ ଭାବରେ ଏଇଟାକୁ ଟାଇଟ୍ କରିକି ବାନ୍ଧିବା ପାଇଁ ହେବ। ଲୁଜ୍ ଯେମିତି ନ ରହେ। ଲୁଜ୍ ରହିଲେ କିନ୍ତୁ ଆମର କଲମୀଟା ସଫଳ ହେବନି। ପାଖାପାଖି 40-45 ଦିନ କିମ୍ବା 50 ଦିନ ସମୟ ଲାଗିବ ଏଇଥିରୁ ଚେର ବାହାରିବା ପାଇଁ। ଦେଖନ୍ତୁ, ପାଖାପାଖି 45 ଦିନ ଗଲା ପରେ ଏଇଥିରୁ ଚେର ବାହାରିବା ଆରମ୍ଭ ହେଇଛି। ଏଟାକୁ ଆହୁରି 10-15 ଦିନ ରଖିଥିଲେ ଭଲ ହେଇଥାନ୍ତା। ଏବେ କାଟିକି ଏଇଟାକୁ ଆମେ ଲଗେଇ ପାରିବା। ତ ଆସନ୍ତୁ, ଏଇଥିରେ କେତେ ଚେର ବାହାରିଛି ସେଇଟା ଦେଖେଇବି। ତ କାଟିକି ଲଗେଇବା ପୂର୍ବରୁ ତା ତଳପଟେ ଏମିତି ପତ୍ର ଗୁଡ଼ିକ କାଟିଦେବା ପାଇଁ ହେବ, ନହେଲେ ଗଛଟି ମରିଯିବାର ସମ୍ଭାବନା ରହିବ। କାହିଁକି ପାଣି ଏବଂ ଖାଦ୍ୟ ଯେତେବେଳେ ଶୋଷଣ କରିବ, ଏଇ ନୂଆ ଚେର ସେତିକି ପରିମାଣରେ ଖାଦ୍ୟ ଯୋଗାଇ ପାରିବନି, ଯାହାଫଳରେ ଗଛଟି ମରିଯିବାର ସମ୍ଭାବନା ରହିବ। ଏବେ ଦେଖନ୍ତୁ କେତେ ସୁନ୍ଦର ଏଇଥିରେ ଚେର ବାହାରିଛି ପାଖାପାଖି 45 ଦିନ ଗଲା ପରେ। ଏବେ ଏଇଟାକୁ ଲଗେଇକି ଆମେ ପାଣି ଦେଇ ଦେଇପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।